ନମସ୍କାର। ଶେଷ ହୋଇଛି ପ୍ରତୀକ୍ଷା, ଘୋଷଣା ହୋଇଛି ବିଗ୍ ବସ୍ ସିଜନ୍ 12ର ୱିନରର ନାଁ। ଟେଲି ସୁନ୍ଦରୀ ଦୀପିକା କକ୍କର ଇବ୍ରାହିମ ହୋଇଛନ୍ତି ବିଜେତା। ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ସେ ହାତେଇଛନ୍ତି ଏହି ଟ୍ରଫି। ଶ୍ରେଷ୍ଠ 3 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ବାଜି ମାରିନେଲେ ଦୀପିକା। ତେବେ ମୁଖ୍ୟ ଦାବିଦାର ଭାବେ ଶ୍ରୀଶାନ୍ତଙ୍କୁ ନେଇ ଯଦିଓ ଚର୍ଚ୍ଚା ହେଉଥିଲା, ହେଲେ ଦୀପିକା ଶ୍ରୀଶାନ୍ତ ଓ ଦୀପିକା ଠାକୁରଙ୍କୁ ପଛରେ ପକାଇ ବାଜି ମାରିନେଲେ। ଆଉ ଶ୍ରୀଶାନ୍ତଙ୍କୁ ଉପବିଜେତାରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ ଜିତିବା ପରେ ଦୀପିକା କହିଛନ୍ତି କି ସେ ତାଙ୍କ ଇମାନଦାରୀ ଯୋଗୁଁ ଜିତିଲେ। ତାଙ୍କୁ ବିଗ୍ ବସ୍ ହାଉସ୍ରେ ଅନେକ ସମାଲୋଚନା କରାଯାଇଥିଲା, ହେଲେ ସେ ନିଜର କାମକୁ ନିଷ୍ଠାର ସହ କରିଛନ୍ତି ଆଉ ଯାହାର ଫଳସ୍ୱରୂପ ତାଙ୍କୁ ମିଳିଛି ଏହି ସଫଳତା। ଏଥିସହିତ ସେ ତାଙ୍କର ଫ୍ୟାନ୍ସକୁ ବି ଧନ୍ୟବାଦ ଜଣାଇଛନ୍ତି। ଯେତେବେଳେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଚଳିତ ସିଜନର ବିଜେତା ଭାବେ ଦୀପିକାଙ୍କ ନାଁ ଘୋଷଣା କଲେ, ସେତେବେଳେ ଦୀପିକାଙ୍କ ଆଖିରେ ଲୁହ ଆସିଯାଇଥିଲା। କାରଣ ଯେଉଁଭଳି ଭାବେ ବିଗ୍ ବସ୍ ହାଉସ୍ରେ ଦୀପିକାଙ୍କୁ ଟାର୍ଗେଟ କରାଯାଇଥିଲା, ସେଥିରୁ ଦୀପିକାଙ୍କର ବିଜୟ ଆଶା କମ୍ ଜଣାପଡୁଥିଲା। ହେଲେ ସେ ସବୁକୁ ଭୁଲ ପ୍ରମାଣିତ କରି ଦୀପିକା ହେଲେ ୱିନର। ଏବେ ଆସନ୍ତୁ ଜାଣିନେବା ଦୀପିକାଙ୍କ ସମ୍ପର୍କରେ କିଛି କଥା। ସସୁରାଲ ସିମରକା ସିରିଏଲ ଜରିଆରେ ଟେଲି ଦୁନିଆରେ ପାଦ ଥାପିଲେ ଦୀପିକା। ଏହା ପୂର୍ବରୁ ଦୀପିକା ଜେଟ୍ ଏୟାରୱେଜ୍ରେ ଏୟାର ହଷ୍ଟେସ୍ ଭାବେ ବି କାମ କରୁଥିଲେ। ପୁନେରେ ରହୁଥିବା ଦୀପିକା 2006ରେ ମୁମ୍ବାଇ ଆସିଲେ। ସେ ପୂର୍ବରୁ ବିବାହିତା ଥିଲେ ଆଉ ସୋଏବଙ୍କ ପୂର୍ବରୁ ସେ ରନକକୁ ବିବାହ କରିଥିଲେ। ତେବେ ସସୁରାଲ ସିମରକା ସିରିଏଲରେ ସୁଟିଂ ସମୟରେ ସେ ତାଙ୍କର ରିଲ୍ ଲାଇଫ୍ ସ୍ୱାମୀ ସୋଏବ ଇବ୍ରାହିମକୁ ରିଅଲରେ ଭଲ ପାଇ ବସିଲେ। ଦୁହେଁ 2018 ଫେବୃଆରୀରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୀପିକା କକ୍କର ଇବ୍ରାହିମ ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି। ତେବେ ବିଗ୍ ବସ୍ରେ କେମିତି ଥିଲା ଦୀପିକାଙ୍କ ସଫର? ବିଗ୍ ବସ୍ 12 ଥିଲା ଦୀପିକାଙ୍କ ପାଇଁ ଚ୍ୟାଲେଞ୍ଜିଂ, କାରଣ ବିଗ୍ ବସ୍ ଘରେ ଶ୍ରୀଶାନ୍ତଙ୍କ ପରି ପ୍ରତିଯୋଗୀ ଥିଲେ। ପ୍ରଥମେ ପ୍ରଥମେ ଦୀପିକାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। କେତେବେଳେ କିଚେନରୁ ଆଉଟ୍ କରାଯାଇଥିଲା ତ ଆଉ କେତେବେଳେ ଗାର୍ଡେନରେ କାମ କରୁଥିବା ଦେଖିବାକୁ ମିଳିଥିଲା। ତେବେ ବିଗ୍ ବସ୍ ହାଉସ୍ରେ ପରସ୍ପରର ଭାଇ ଭଉଣୀ ହୋଇଥିଲେ ଶ୍ରୀଶାନ୍ତ ଓ ଦୀପିକା। ଆଉ ଏଥିପାଇଁ ଶ୍ରୀଶାନ୍ତଙ୍କ ଫ୍ୟାନ୍ସ ବି ଦୀପିକାଙ୍କୁ ଜବରଦସ୍ତ ଟ୍ରୋଲ କରିଥିଲେ ସୋସିଆଲ ମିଡିଆରେ। କିନ୍ତୁ ଏସବୁକୁ ଖାତିର କରିନଥିଲେ ଦୀପିକା। ନିଜର ସହନଶୀଳତା ଓ ନିଷ୍ଠାପରତା ଯୋଗୁଁ ସେ ଏହି ଶୋ ଜିତିଥିବା କହିଛନ୍ତି ଦୀପିକା। ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ ଜିତିବା ପରେ ଦୀପିକାଙ୍କ ପାଇଁ ଏବେ ଅନେକ ସୁଯୋଗ ରହିଛି। ଏମିତିକି ଏହା ମାଧ୍ୟମରେ ତାଙ୍କୁ ଗ୍ଲାମର ଗଳିର ଏଣ୍ଟ୍ରି ଟିକେଟ୍ ବି ମିଳିପାରେ।